କଂସ ମହାରାଜ ଯିଏ ରୋଲ୍ କରିଥାନ୍ତି, ସେ କୃଷ୍ଣ ମହାପ୍ରଭୁଙ୍କୁ ତାଙ୍କର ବହୁତ ତାଙ୍କର ମାନେ ତାଙ୍କୁ ମାରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦିଅନ୍ତି। କିନ୍ତୁ ଏଇସବୁ ସରିଲା ପରେ ସେ ତାଙ୍କର ଯେହେତୁ ସେ ଆମେ ବି ମଣିଷ, ସେ ବି ମଣିଷ, ଏଇଟା ଆମେ ଗୋଟେ ଅଭିନୟ କରୁଛୁ। ତେଣୁ ଧନୁଯାତ୍ରା ସରିଲା ପରେ, 9 ଦିନ ପରେ ସରିଲା ପରେ ସେ କ'ଣ କରନ୍ତି? ପୁରୀ ଆସିକି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ଯାଇକି ତାଙ୍କର କ୍ଷମା ପ୍ରାର୍ଥନା କରନ୍ତି। ସେଇ ସମୟରେ କୌଣସି ମନ୍ତ୍ରୀ, MLA କିମ୍ବା କାହାର ଶାସନ ଚଲେ ନାହିଁ। ମହାରାଜା କଂସଙ୍କର ହିଁ ସବୁ ଶାସନ। ତାଙ୍କର ଯେଉଁ ନିୟମ କାନୁନ ଯାହା ଅଛି, ଆଦେଶ ଯାହା ଅଛି, ତାଙ୍କର ଆଦେଶରେ ମାନେ ସମସ୍ତେ ମାନନ୍ତି ଆଉ କେହି ବି ମାନେ ଅବମାନନା କରନ୍ତି ନାହିଁ, ମାନେ କେହି ସାହସ କରନ୍ତି ନାହିଁ ଯେ ମାନେ କଂସ ମହାରାଜାଙ୍କୁ ମୁଁ ଏଇଟା କରିବି। ଅତୀତରେ ତ ବହୁତ ମାନେ କଂସ ମହାରାଜାଙ୍କୁ ଦେଖିଲେ, ଆମେ ଛୋଟ ଛୋଟ ଥିଲା ସମୟରେ କଂସ ମହାରାଜା ଆସୁଛନ୍ତି କହିଲେ ଦେଖିଲେ ଭୟ ଲାଗୁଥିଲା। ଆଜ୍ଞା ନମସ୍କାର, ଆମେ ମଥୁରା ନଗରୀ ବରଗଡ଼ରୁ ଆସିଛୁ ଆଉ ଆମର ଏଇଟା କୃଷି ମେଳାରେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେବାର ଅଛି। ଆଉ ଯେହେତୁ ବର୍ତ୍ତମାନ ଆମର ବରଗଡ଼ରେ ଧନୁଯାତ୍ରା ଚାଲିଛି, ତେଣୁ ଆମେ ମଥୁରା ନଗରୀରୁ ହିଁ ଆସିଛୁ ଆଉ ସେଇଟା ହେଉଛି ମଥୁରା ନଗରୀ। ଏବେ ଆମେ ବରଗଡ଼ କହିଲେ ସେଇଟା ଭୁଲ ହେଇଯିବ। ଯେହେତୁ ଆମର କଂସଙ୍କର ଆଦେଶ ଅଛି, କଂସର ଇଏରେ ଆମେ ମଥୁରା ନଗରୀକୁ ହିଁ ଆସିଛୁ, ମଥୁରା ନଗରୀରେ ହିଁ ଅଛୁ। ଆଉ ଆମେ ଆଜି ଏଇଟା ଆମକୁ 3 ଦିନ ଖଣ୍ଡେ ଲାଗିବ, 5 ତାରିଖ ପର୍ଯ୍ୟନ୍ତ ଆମେ ରହିବୁ ଏଠି। ଆଉ
ଆଜ୍ଞା, ଯେ ଅନେକ ଷ୍ଟଲ ଗୁଡେ ଅନେକ ଜିଲ୍ଲାରୁ ପଡିଛି, ଯେଉଁ ଜାଗାରେ ଆମେ ଦେଖିବାକୁ ପାଉଥିଲେ ତାଙ୍କର ସବୁ ପ୍ରକଳ୍ପ ଗୁଡ଼ିକର ଥିମ୍ ରଖାଯାଇଛି କି ଆତ୍ମା କେନ୍ଦ୍ରାପଡା, ଆତ୍ମା ପୁରୀ, ଏସବୁ ଜିନିଷ। ଆପଣଙ୍କ ଷ୍ଟଲଟି ଭିନ୍ନ ଲାଗୁଛି, କଣ ପାଇଁ?
ଆମର ଷ୍ଟଲ୍ ଏଇଥିପାଇଁ ଭିନ୍ନ ଲାଗୁଛି, ଯେହେତୁ ଆମର ବରଗଡ଼ ଗୋଟେ କ୍ୟାନ୍ସର ହବ୍ ହେବାକୁ ଯାଉଛି। ତେଣୁ ଆମେ କଂସଙ୍କ ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାହା ବି ଚାଷ କରୁଛୁ ଆଉ ସେଇ ଚାଷକୁ ଆମେ ପବ୍ଲିକକୁ ଜଣାଇବା ପାଇଁ ଆମେ ଅର୍ଗାନିକ ୱେରେ ଏଇ ଚାଷଟା କରୁଛୁ। ଆଉ ସେଇ ଥିମ୍ ଗୁଡ଼ା ଆମେ ଏଇଠି ଦେଖେଇଛୁ। ଆଉ ଆପଣ ଦେଖିପାରିବେ ଯେ ଆମର ଭର୍ମି କମ୍ପୋଷ୍ଟ ଅଛି, ଏଥିରେ ମାଛ ଚାଷ ହେଉଛି, ଏଥିରେ ଆମର ଗୋପାଳନ ହେଉଛି, ଏଥିରେ ଆମେ ବିଭିନ୍ନ ପ୍ରକାର ଧାନ ବି ଚାଷ କରୁଛୁ, ତାପରେ ପନିପରିବା କରୁଛୁ। ଯାହା ବି କିଛି କରୁଛୁ, ସବୁ ହେଉଛି ଆମର ଅର୍ଗାନିକ ୱେରେ କରାହେଉଛି। ଆଉ ଆମେ ପବ୍ଲିକକୁ ଏଇ ମେସେଜ ଦେବା ପାଇଁ ଚାହୁଁଛୁ, ଯେହେତୁ କ୍ୟାନ୍ସର ହେବାକୁ ଯାଉଛି, ଏଇ କ୍ୟାନ୍ସର ନ ହେବା ପାଇଁ ଆମେ ଅର୍ଗାନିକ ୱେରେ କରନ୍ତୁ ବୋଲି ସବୁ ଚାଷୀ ଭାଇମାନଙ୍କୁ ଆଉ ଆମର ପବ୍ଲିକକୁ ଆମେ ଜଣାଇବା ପାଇଁ ଚାହୁଁଛୁ।
ସାର୍, ପ୍ରତ୍ୟେକ ଷ୍ଟଲରୁ ଆପଣଙ୍କ ଷ୍ଟଲଟି ଭିନ୍ନ, ଗର୍ବାନ୍ୱିତ ମନେ କରୁଛନ୍ତି?
ହଁ, ନିଶ୍ଚିତ। ଆମେ ବରଗଡ଼ବାସୀ ଆଉ ଆମେ ଏଗ୍ରିକଲଚର ଅଫିସର ଯେଉଁ ଏତେ ଗୁଡ଼ାଏ ଷ୍ଟାଫ୍ ଆମେ ଆସିଛୁ, ଆମେ ନିଶ୍ଚିତ ଗର୍ବାନ୍ୱିତ ଅନୁଭବ କରୁଛୁ।
ଆଜ୍ଞା, ଆପଣଙ୍କର ଯୋଉ ପ୍ରକଳ୍ପଟି ତିଆରି କରିଥିଲେ, ପ୍ରକଳ୍ପଟି ବନେଇବା ପାଇଁ କେତେ ସମୟ ଲାଗିଥିଲା?
ଆମକୁ ତ ବେଶୀ ସମୟ ଦେଇନଥିଲେ, ଆମକୁ 2 ଦିନ ଦେଇଥିଲେ। ଆମେ ଆସିଥିଲୁ ନୂଆ ନୂଆ ବର୍ଷରେ ଆସିଥିଲୁ ଆମେ ଏଠିକୁ। ଆମକୁ ମାତ୍ର 2 ଦିନ ସମୟ ଦେଇଥିଲେ। 2 ଦିନ ଭିତରେ ଆମେ ତାକୁ ଟୋଟାଲ ଯେତେ ଆମର ବେଷ୍ଟ ଚେଷ୍ଟା କରୁଛୁ ଦେବା ପାଇଁ।
ଆଜ୍ଞା, ଯେମିତି ଆପଣଙ୍କର ଯୋଉ ପ୍ରକଳ୍ପଟି ଆପଣ ରଖିଛନ୍ତି, ଏଇ ସବୁ ପ୍ରକଳ୍ପର ଯାହା ଯାହା କାମ ଆପଣଙ୍କ ଜିଲ୍ଲାରେ ହେଉଛି?
ହଁ, ସବୁ ଗୁଡ଼ାକ ଆମ ଜିଲ୍ଲାରେ ଆଲୋଚନା ହେଉଛି।
ଆଜ୍ଞା, ଆପଣ ଚାହୁଁଛନ୍ତି ଯେ ସାରା ରାଜ୍ୟରେ ଆପଣଙ୍କର ଜିଲ୍ଲାର ଯୋଉ କଲଚର ଅଛି କି ଆପଣ ଯୋଉ ପ୍ରକଳ୍ପଟି ଆଣିଛନ୍ତି, ସେଇ ଉପରେ ଯଦି ଯିବା, ଦେନ୍ ଆଗାମୀ ଦିନରେ ଓଡ଼ିଶା ପାଇଁ ବି ଏହା ଭଲ ହେବ।
ତାହା ଭଲ ହେବ।
ନିଶ୍ଚିତ ନିଶ୍ଚିତ ରୂପରେ ଆମେ ଆଶା କରିବୁ ଯେ ଆପଣଙ୍କର ଯୋଉ ଥିମ୍ରେ ଆପଣ ପ୍ରୋଜେକ୍ଟଟି ବନାଇଛନ୍ତି, ଚାଷୀ ଭାଇମାନଙ୍କୁ ଆସୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଆଉ ପଚାରିବା ପାଇଁ ଚାହିଁବି, ଯୋଉ କୁକୁଡ଼ା ରଖିଛନ୍ତି ଏଠାରେ, ଅନେକ ଅନେକ ପ୍ରକାରର ଟ୍ରାକ୍ଟର ରଖିଛନ୍ତି, ମାଛ ମଧ୍ୟ ରଖିଛନ୍ତି, ଏସବୁ ଜିନିଷକୁ ଟ୍ରାନ୍ସପୋର୍ଟ କରିକି ନେଇକି ଆସିବା, ଏ ପ୍ରୋଜେକ୍ଟର ଆଇଡିଆଟି କାହାର ଥିଲା?
ଏଇଟା ଟୋଟାଲ ଆମର CDO Bargarh and ଆମକୁ ଯେତେ ଜଣ ଯୋଉ ଆମକୁ ଯୋଉ ଚାରି ଜଣକୁ କୋଅପରେଟ୍ କରିଥିଲୁ, ସେ ତିନି ଚାରି ଜଣ, ଟୋଟାଲ ପାଞ୍ଚ ଜଣ ହେଇକି ଆମେ ତାକୁ।
କେଉଁ ଚାଷଟି ବରଗଡ଼ ଜିଲ୍ଲାରେ ବେଶୀ?
ଆମର ଧାନ ଚାଷ।
କିନ୍ତୁ ଆମେ ଏଠାରେ ଦେଖିବାକୁ ପାଉଛୁ କଦଳୀ ଗଛଟି ଆପଣ ଲଗେଇଛନ୍ତି, ଅମୃତଭଣ୍ଡା ଗଛଟି ଲଗେଇଛନ୍ତି, କୁକୁଡ଼ା ଗଛଟି ଲଗେଇଛନ୍ତି।
ଆକ୍ଚୁଆଲି ଆମେ ଆମର ବରଗଡ଼କୁ ଭାତର ହାଣ୍ଡି କୁହାଯାଏ, କିନ୍ତୁ ସେଟା ବି ଆପଣ ଦେଖିବେ ଆର ଷ୍ଟଲରେ ଅଛି ଆମର। କିନ୍ତୁ ଆମେ ଏଇ ପ୍ରୋଜେକ୍ଟକୁ ଏଇଥିପାଇଁ ରିପ୍ରେଜେଣ୍ଟ କରୁଛୁ, ମନେ କରନ୍ତୁ ଚାଷୀ ଜଣେ ଖାଲି ଧାନ କରିବ, ଧାନ କରିବ, ଯଦି କିଛି ରୋଗ ଲାଗିଲା ମାନେ ଚାଷୀ ସର୍ବଶାନ୍ତ ହେଇଯିବ। କିନ୍ତୁ ଆମେ ଏଇ ପ୍ରୋଜେକ୍ଟରେ ଦେଖିବାର ମାନେ ହେଉଛି, ଧରାଯାଉ ଧାନରେ ରୋଗ ଲାଗିଲା, ଧାନରେ ସେ ତାର ଲସ୍ ହେଇଗଲା, କିନ୍ତୁ ଧାନରେ ଲସ୍ ହେଲେ ବି ପନିପରିବା ଅଛି, ପନିପରିବାରେ ସେ ନିହାତି ପ୍ରକାରେ ତାର ବଞ୍ଚିବା ପାଇଁ ସେ କିଛି ପାଇପାରିବ। ଯଦି ଏଇଟା ବି ଫେଲ୍ ହେଇଗଲା, ମାଛ ଅଛି, ମାଛରେ ସେ ପାଇପାରିବ। କୁକୁଡ଼ା ଚାଷ କରିବ, କୁକୁଡ଼ା ଚାଷରେ କରିବ। ଗୋଟେ ଲସ୍ ହେଲା ମାନେ ଏଇ ଲସ୍କୁ କମ୍ପନସେଟ୍ କରିବା ପାଇଁ ଆଉ ଗୋଟେ ଚାଷ ଥିବ। ତେଣୁ ଚାଷୀ କେବେ ବି ମାନେ ଏଥିରେ ମାନେ ଲସ୍ ତାର ଯିବନି, ଚାଷୀ ଏଇଥିରେ ହିଁ ଉନ୍ନତି କରିବ। ତେଣୁ ଆମେ ସମସ୍ତ ସବୁ ଚାଷୀମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସମସ୍ତେ ସମନ୍ୱିତ ଚାଷ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ସେ ବରଗଡ଼ ତାଙ୍କ ଧନୁଯାତ୍ରା ଉପରେ ଅଛି, ସେ ଭଲ ଆଉ ନାମଟି ରଖିଛନ୍ତି ମଥୁରା ନଗରୀ।
ନା ମ୍ୟାଡ଼ାମ, ଆମେ ମଥୁରା ନଗରୀରେ ହିଁ ଆସିଛୁ।
ଆଜ୍ଞା, କାହିଁକି ଏପରି କହିଲେ?
ନାଇଁ, ବର୍ତ୍ତମାନ ଯେହେତୁ ଆମର ଜିଲ୍ଲାରେ ମାନେ ଧନୁଯାତ୍ରା ଚାଲିଛି, ମାନେ ଆମେ ଏବେ କୌଣସି ରାଜ୍ୟ ଶାସନ କିଛି ନାହିଁ, ଏବେ ଆମର ରାଜାଙ୍କ ହିଁ ଶାସନ ଚାଲିଛି ସେଠି। ଆଉ ରାଜା ଆମର କଂସ ମହାରାଜ ଯାହା ତାଙ୍କର ନିର୍ଦ୍ଦେଶ ଦେବେ, ସେଇ ନିର୍ଦ୍ଦେଶରେ ହିଁ ସବୁ କାମ ହୁଏ। ସେ ଯଦି କାହାକୁ ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ କି କଲେକ୍ଟର ବି ହୁଅନ୍ତୁ, ସେ ଯଦି ତାଙ୍କୁ ଡକେଇବେ, ନିଶ୍ଚୟ ସେଠି ମାନେ ସେ ଉପସ୍ଥିତ ରହିବେ। ଯଦି ନ କଲେ ମାନେ ତାଙ୍କୁ ଫାଇନ୍ ପଡ଼େ। ଆମେ ଏଇ ମାନେ ଚିରାଚରିତ ଇଏକୁ ଆମେ ମାନି ଆଜି ହିଁ ଆସୁଛୁ, ମାନି ମାନି କରୁଛୁ। ଯଦି କିଏ ଅବମାନନା କଲା, ମାନେ କଂସଙ୍କର ବହୁତ ତାଙ୍କ ଉପରେ ଆଇନ ଦଣ୍ଡ ହୁଏ କିମ୍ବା ଅର୍ଥ ଦଣ୍ଡ ଦିଆଯାଏ ତାଙ୍କୁ। ଆଉ ଦେଖନ୍ତୁ, ମାନେ ଧନୁଯାତ୍ରା ସମୟରେ କଂସ ମହାରାଜ ଯିଏ ରୋଲ କରିଥାନ୍ତି, ସେ କୃଷ୍ଣ ମହାପ୍ରଭୁଙ୍କୁ ତାଙ୍କର ବହୁତ ତାଙ୍କର ମାନେ ତାଙ୍କୁ ମାରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦିଅନ୍ତି। କିନ୍ତୁ ଏଇସବୁ ସରିଲା ପରେ ସେ ତାଙ୍କର, ଯେହେତୁ ସେ ଆମେ ବି ମଣିଷ, ସେ ବି ମଣିଷ, ଏଇଟା ଆମେ ଗୋଟେ ଅଭିନୟ କରୁଛୁ। ତେଣୁ ଧନୁଯାତ୍ରା ସରିଲା ପରେ, 9 ଦିନ ପରେ ସରିଲା ପରେ ସେ କ'ଣ କରନ୍ତି? ପୁରୀ ଆସିକି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ଯାଇକି ତାଙ୍କର କ୍ଷମା ପ୍ରାର୍ଥନା କରନ୍ତି ଯେ ମୁଁ କୃଷ୍ଣ ମହାପ୍ରଭୁଙ୍କୁ ଏମିତି ସେଇ ସମୟରେ ଧନୁଯାତ୍ରା ସରିଲା ପରେ ଯେ କୃଷ୍ଣ ମହାପ୍ରଭୁଙ୍କୁ ମୁଁ ଏଇ କଥା କହିଛି, ତେଣୁ ସେଠି କ୍ଷମା ପ୍ରାର୍ଥନା କରନ୍ତି। ଆଉ ସମୁଦ୍ରରେ ବୁଡ଼ ପକାଇ ତାଙ୍କର ଯେତିକି ପାପ କରିଥାନ୍ତି, ସେ ପାପକୁ ସେ କ୍ଷମା ପ୍ରାର୍ଥନା କରିକି ଆସନ୍ତି।
ପ୍ରତିବର୍ଷ ଏହି ଦିନରେ ହିଁ ଧନୁଯାତ୍ରା ଆମେ ଆପଣଙ୍କ ଅଞ୍ଚଳରେ ବରଗଡ଼ ଜିଲ୍ଲାରେ ଆୟୋଜିତ ହୁଏ। ପ୍ରତିବର୍ଷ ଲୋକମାନେ ଅନେଇ ବସିଥିବେ କେବେ କେବେ ପୁଣି ସେଇ ଆମ ରାଜାଧିରାଜା ରାଜା ଆସିବେ ଆଉ ତାଙ୍କ ପାଇଁ ଆମେ କିଛି ଦିନ ପାଇଁ ଶାସନ ହେବୁ। ଯୋଉ ପଲିଟିକ୍ସ ଚାଲେ, ରାଜନୈତିକ ଦଳରୁ ଯାଇ ପୁଣି ପୁରୁଣା ଦିନକୁ ଆପଣ କିଛି ଦିନ ପାଇଁ ଏନ୍ଜୟ କରନ୍ତି ଆପଣଙ୍କ ଜିଲ୍ଲାରେ, ଭଲ ଲାଗେ?
ବହୁତ ଭଲ ଲାଗେ ମ୍ୟାଡ଼ାମ। ଆମେ ଯୋଉ ରାଜା ଶାସନ କେମିତି ଚାଲୁଥିଲା, ଆମେ ସେ ଜିନିଷଟା ଆମେ ଅନୁଭବ କରିପାରୁ, ଦେଖିପାରୁ। ତାପରେ ସେଇ ସମୟରେ କୌଣସି ମନ୍ତ୍ରୀ, ଏମଏଲଏ କିମ୍ବା କାହାର ଶାସନ ଚଲେ ନାହିଁ। ମହାରାଜା କଂସଙ୍କର ହିଁ ସବୁ ଶାସନ। ତାଙ୍କର ଯୋଉ ନିୟମ କାନୁନ ଯାହା ଅଛି, ଆଦେଶ ଯାହା ଅଛି, ତାଙ୍କର ଆଦେଶରେ ଆମେ ସମସ୍ତେ ମାନନ୍ତି। ଆଉ କେହି ବି ମାନେ ଅବମାନନା କରନ୍ତି ନାହିଁ, ମାନେ କେହି ସାହସ କରନ୍ତି ନାହିଁ ଯେ ମାନେ କଂସ ମହାରାଜାଙ୍କୁ ମୁଁ ଏଇଟା କରିବି। ଅତୀତରେ ତ ବହୁତ ମାନେ ଇଏ କଂସ ମହାରାଜାଙ୍କୁ ଦେଖିଲେ, ଆମେ ଛୋଟ ଛୋଟ ଥିଲା ସମୟରେ କଂସ ମହାରାଜା ଆସୁଛନ୍ତି କହିଲେ ଦେଖିଲେ ଭୟ ଲାଗୁଥିଲା। ବର୍ତ୍ତମାନ କିନ୍ତୁ ଭୟ ଲାଗୁନି, ସେ ବି ଧୀରେ ଧୀରେ ଚେଞ୍ଜ ହେଲାଣି। କିନ୍ତୁ କୌଣସି ମନ୍ତ୍ରୀ, ଏମଏଲଏଙ୍କର ସେ କିମ୍ବା କଲେକ୍ଟରଙ୍କର ବି ସେ ସମୟରେ କିଛି ଚାଲେ ନାହିଁ।
ସେଥିପାଇଁ ଆପଣଙ୍କ ଜିଲ୍ଲାଟି ଓଡ଼ିଶାରେ ଥିବା ପ୍ରତ୍ୟେକ ଜିଲ୍ଲାଠାରୁ ଭିନ୍ନ ବୋଲି ଆପଣ ମନେ କରନ୍ତି?
ନାଇଁ ମ୍ୟାଡ଼ାମ, ଏଇଟା ଓଡ଼ିଶାର ନୁହଁ, ଆମେ ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱରେ ହିଁ ମାନେ ପୁଣି ଏଇଟା ଖୋଲା ମଞ୍ଚ, ମାନେ ଖୋଲା ମଞ୍ଚରେ ଏଇଟା କରନ୍ତି। ଏଇଟା ଅଭିନୟ ମାନେ ଯାହା କରନ୍ତି ଖୋଲା ମଞ୍ଚରେ କରନ୍ତି। ତେଣୁ ଆମକୁ ମାନେ ଏତେ ଭିଡ଼ ହୁଏ, ଏତେ ଭିଡ଼ ହୁଏ। ଆଉ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କିମ୍ବା ଭାରତବାସୀ ସମସ୍ତଙ୍କୁ କହିବୁ ଯେ ଆସନ୍ତୁ ବୋଲି। ଅତୀତରେ ମ୍ୟାଡ଼ାମ, ମାନେ ଆମର ଯୋଉ 9 ଦିନ ଧରି ଯୋଉ ଯାତ୍ରା ହୁଏ, ମାନେ ବାହାର ରାଜ୍ୟ ତ ଛାଡ଼ନ୍ତୁ, ଇଭିନ୍ ରୁଷିଆରୁ ବି ଆସିକି ସେଠି ପ୍ରୋଗ୍ରାମ ଦେଇକି ଯାଆନ୍ତି। ବାହାର ଦେଶରୁ ବି ଆସିକି ସେଠି ପ୍ରୋଗ୍ରାମ ଦିଅନ୍ତି। ଆଉ ମାନେ ଆମକୁ ମାନେ ବହୁତ ମାନେ ଏନ୍ଜୟ, ମାନେ କହନ୍ତୁନି ଯେ ଆମକୁ ଏତେ ଖୁସି ଲାଗୁଛି। ଆମେ ଏବେ ମାନେ ଏଇଠି ଯୋଉ କୃଷି ମହୋତ୍ସବ ଚାଲିଛି, ଏଇଠି ଆସିଛୁ, କିନ୍ତୁ ଆମର ଧ୍ୟାନଟା ହମେଶା ଯାଇକି ଅଛି ବରଗଡ଼ରେ। ଯେ ବରଗଡ଼ ତ କହିବିନି ତ, ମାନେ ମଥୁରା ନଗରୀରେ।
ଆଜ୍ଞା, ଯୋଉ କେତେ ଦିନ ପର୍ଯ୍ୟନ୍ତ, ଏଇ ଯୋଉ 9 ଦିନ ପର୍ଯ୍ୟନ୍ତ ଧନୁଯାତ୍ରାଟି ଆପଣଙ୍କ ମଥୁରା ନଗରୀରେ ଅନୁଷ୍ଠିତ ହୁଏ। ମଥୁରା ନଗରୀର ରାଜା ସେଇ ସମୟରେ ହେଉଛନ୍ତି ଆମର କଂସ ମହାରାଜ। କିନ୍ତୁ 9 ଦିନ ପରେ ତାଙ୍କୁ କଣ ଅବମାନନା କରାଯାଏ?
ନା ମ୍ୟାଡ଼ାମ, ସେଟା 9 ଦିନ ପରେ ତାଙ୍କୁ କିଛି, ସେ ଯଦି ବି କିଛି ଭୁଲ କରିଥିବେ, କୌଣସି ମନ୍ତ୍ରୀଙ୍କୁ ଯଦି ସେ କିଛି କହିଥିବେ କି କଲେକ୍ଟର କ'ଣ କହିଥିବେ, 9 ଦିନ ପରେ, ଯେମିତି 9 ଦିନ ମାନେ ପୌଷ ପୂର୍ଣ୍ଣିମା ଦିନ ଏଇଟା ଶେଷ ହୁଏ। ପୌଷ ପୂର୍ଣ୍ଣିମା ପରେ ସେ ଯୋଉ କ୍ଷମା ପ୍ରାର୍ଥନା କରିକି ଆସନ୍ତି, ତଥାପି କେହି ତମେ ମୋତେ କାହିଁକି ଏମିତି କହିଲ ବୋଲି କେହି କହିବେନି। ସେ ଆମର ତାଙ୍କର ଉପର ଅଫିସର ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ତାଙ୍କୁ କେହି କିଛି କହନ୍ତିନି।
ମାନେ କେଉଁଠି ନା କେଉଁଠି ବରଗଡ଼, ମାନେ ଏଇ ଯୋଉ 9 ଦିନ ନୁହଁ, କେଉଁଠି ନା କେଉଁଠି ଆମର ଯୋଉ ମଥୁରା ନଗରୀ ଏବେ ପାଇଁ ହୋଇଛି ବରଗଡ଼ ଜିଲ୍ଲାଟି, କେଉଁଠି ନା କେଉଁଠି ରାଜାଙ୍କ ପାଇଁ ତାଙ୍କ ମନରେ ସମ୍ମାନ ପ୍ରତି ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ରହିଥିବ।
ସେଟା ସବୁଦିନ ଥାଏ ମ୍ୟାଡ଼ାମ। ମାନେ ଧନୁଯାତ୍ରା ସରିଲା ପରେ ବି ଆମେ ତାଙ୍କୁ ଦେଖିଲେ କଂସ ମହାରାଜ ହିଁ କହୁ, ମାନେ କି ନାଇଁ ସେ ଗୋଟେ ଲୋକ ଏବେ ବୋଲି ଭାବନ୍ତିନି। 9 ଦିନ ପରେ ବି ସମସ୍ତେ ତାଙ୍କୁ ମହାରାଜା ହିସାବରେ ସମ୍ମାନ ଦିଅନ୍ତି।
ଆଜ୍ଞା, ଯୋଉ ହାତୀ ଉପରେ ବସିକି ଆସନ୍ତି, ସେ ସବୁ ଜିନିଷ କେତେ ଦିନ ଆଗରୁ ପ୍ରିପାରେସନ ହୁଏ?
ଏଇଟା ତ ମାସେ, ଆମର ଯୋଉ ଧରନ୍ତୁ ପୂର୍ଣ୍ଣିମା ଦିନ ଶେଷ ହୁଏ, ମାନେ ମାସେ ଆଗରୁ ଏଇଟା ପ୍ରିପାରେସନ। ଆଉ ବହୁତ ଦିନ ଧରିକି ମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼େ, ମୀନା ବଜାର ପଡ଼େ, ଯାତ୍ରା ହୁଏ। ତାର ପ୍ରତ୍ୟେକ ଦିନ ଦିଟା ତା ମହାରାଜାଙ୍କ ଗୋଟେ ଇଏ ଷ୍ଟେଜ ଅଛି, ଦିଟା ଜାଗାରେ ହୁଏ। ମହାରାଜା କଂସ ପରିଭ୍ରମଣ କରନ୍ତି, ସେଇ ପୁରା ଆମର ମଥୁରା ନଗରୀକୁ ପରିଭ୍ରମଣ କରନ୍ତି। ଆଉ ସବୁ ବିଭିନ୍ନ ପ୍ରକାର ନାଚ ଗୀତରେ ମାନେ ଲୋକଙ୍କର ବହୁତ ମାନେ ଖୁସି ଲାଗେ ସେଇ 9 ଦିନ ଖଣ୍ଡେ।
ଏମିତି କିଛି ଥାଏ ଯେ ଲୋକମାନେ ତାଙ୍କର ଅସୁବିଧା ଜଣାଇବା ପାଇଁ ମହାରାଜଙ୍କ ପାଖକୁ ଆସନ୍ତି, ମହାରାଜଙ୍କର କିଛି ସଭା ଆୟୋଜିତ ହୁଏ?
ହଁ, ମହାରାଜାଙ୍କର ଆଦେଶ ଯେ ମନେ କରନ୍ତୁ କିଏ ଜଣେ ଭୁଲ କଲେ, ମହାରାଜା ତାଙ୍କୁ ଇଏ କରନ୍ତି ଯେ ନାଇଁ, ତାଙ୍କୁ ଏତିକି ଦିନ ଧରି ଜେଲରେ ରଖାଯାଉ। ଆଉ ଏ ନିୟମ ଅଛି, ଆଉ କରିବେ ହିଁ, ମାନେ ତାଙ୍କୁ ନେଇକି ଜେଲରେ ରଖା ବି ହୁଏ। ଆଉ ଯୋଉ ଅର୍ଥଦଣ୍ଡ ଫାଇନ ହୁଏ, ସେ ଦେବା ପାଇଁ ବାଧ୍ୟ।
ଯାତ୍ରା ସରିଗଲା ପରେ ବି ଯଦି କହିଥିବେ, ମନେ କରି ନିଅନ୍ତୁ 6 ଦିନ ପାଇଁ ରଖାଯାଉ, ଯାତ୍ରାଟି 7 ଦିନ ହୋଇଯାଇଥିବ, ତ ଆଗାମୀ 6 ଦିନ ପାଇଁ ସେ ଜେଲରେ ରହିବେ ନା ବାହାର କରାଦିଆଯାଏ?
ନାଇଁ ମ୍ୟାଡ଼ାମ, ସେ 9 ଦିନ ହିଁ ତାଙ୍କର ଶାସନ ଚାଲେ। ଆଉ 9 ଦିନ ପରେ ମହାରାଜା କଂସଙ୍କର ଶାସନ ବନ୍ଦ ହେଇଯାଏ, ଯେହେତୁ ସେ ମହାରାଜା କଂସ ସେଇଦିନ ତାଙ୍କର ମୃତ୍ୟୁ ହେଇଯାଏ।